ଆମରି ଓଡ଼ିଶା ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁଭଦ୍ରା ଯୋଜନାରୁ କୌଣସି ବଣ୍ଡା ଆଦିବାସୀ ବଞ୍ଚିତ ହେବେ ନାହିଁ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ ବେଳେ ବଞ୍ଚିତ ବଣ୍ଡା ଜନଜାତି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଯିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିକୁ ଗସ୍ତ କରି ଆଦିବାସୀ ମହିଳାଙ୍କର ସମସ୍ୟା ବୁଝିଛନ୍ତି ପ୍ରଭାତୀ। ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ଖବର ସରକାରଙ୍କ ଦୃଷ୍ଟିକୁ ଆସିଥିବାରୁ ସ୍ଥାନୀୟ ରିପୋର୍ଟର ମହେନ୍ଦ୍ର ପାଣିଗ୍ରାହୀଙ୍କୁ ପାଖକୁ ଡାକି ସାବାସୀ ଦେଇଛନ୍ତି ସେ। ଆବାସ ଯୋଜନାରେ ବଣ୍ଡା ଜନଜାତିଙ୍କୁ ଅଧିକ 50,000 ଟଙ୍କା ମିଳିବ ବୋଲି ସେ ଘୋଷଣା ମଧ୍ୟ କରିଛନ୍ତି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମାଲକାନଗିରି ବଣ୍ଡାଘାଟିରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ। ବଣ୍ଡା ଆଦିବାସୀଙ୍କ ସହ ସୁଭଦ୍ରା ଯୋଜନା ନେଇ ଆଲୋଚନା। କହିଲେ, କୌଣସି ବଣ୍ଡା ଆଦିବାସୀ ସୁଭଦ୍ରାରୁ ହେବେନି ବଞ୍ଚିତ। ପୂର୍ବ ଘୋଷଣା ଅନୁଯାୟୀ ଆବାସ ଯୋଜନାରେ ମିଳିବ ଅଧିକ 50,000 ଟଙ୍କା। ଦେଖନ୍ତୁ ଏ ଦୃଶ୍ୟ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପହଞ୍ଚି ଆଦିବାସୀ ମହିଳାଙ୍କ ସହ କଥା ହୋଇ ସେମାନଙ୍କ ସମସ୍ୟା ବୁଝିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୁକ୍ରବାର ଖରାପ ପାଗ ଯୋଗୁଁ ହେଲିକପ୍ଟର ଆସି ନପାରିବାରୁ ସଡ଼କ ପଥରେ ଦିନ ପ୍ରାୟ 12:30 ବେଳକୁ ବଣ୍ଡାଘାଟିରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡାଘାଟିରେ ଲୋକଙ୍କ ସହ ବିଭିନ୍ନ ସମସ୍ୟା ନେଇ ସିଧାସଳଖ ଆଲୋଚନା କରିଥିଲେ। ଘାଟିରେ ପାନୀୟ ଜଳ, ମୋବାଇଲ ଟାୱାର ଏବଂ ଯୋଗାଯୋଗ ପାଇଁ ବସ୍ ଆବଶ୍ୟକ ବୋଲି ଉପମୁଖ୍ୟମନ୍ତ୍ରୀଙ୍କ ଆଗରେ କହିଥିଲେ ବଣ୍ଡା ଜନଜାତିର ଲୋକେ। ଲୋକମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେତେବେଳେ ଆସିବ, ସେତେବେଳେ ସମସ୍ତ ବଣ୍ଡା ମହିଳା ଏହି ଯୋଜନାରେ ସାମିଲ ହୋଇସାରିଥିବେ।
ଯାହା ପ୍ରମୁଖ ଦାବି ତାଙ୍କର ଅଛି, ସୁଭଦ୍ରାର ଅପଡେଟ୍ ପାଇଁକି ମୁଁ ଅଲରେଡି ଇନଷ୍ଟ୍ରକ୍ସନ ଦେଇଦେଇଛି ଡିଏସଡବ୍ଲ୍ୟୁଙ୍କୁ। ଘରେ ଘରେ ସୁଭଦ୍ରା ପହଞ୍ଚିବ। ଯୋଉ 5 ଏକର ଜମିର ସମସ୍ୟା ଅଛି, ତାକୁ କଲେକ୍ଟରଙ୍କୁ କହିଛି ସ୍ପେଶାଲି ଦେଖିବେ। ଯଦି ସଠିକ ନୁହେଁ, ତାହେଲେ ଆମେ ତାଙ୍କୁ ସୁଭଦ୍ରା ଦେଇପାରିବା।
ତେଣୁକରି ଆମକୁ ବହୁତ ଖୁସି ଲାଗିଲା। ଆଉ ଆମର ଅଧିକାଂଶ ମା ମାନେ କ'ଣ କି ସୁଭଦ୍ରା ଟଙ୍କାଟା ପାଇନାହାନ୍ତି, ତ ତେଣୁକରି ମ୍ୟାଡ଼ାମ୍ ବି କହିଛନ୍ତି ଆଉ ଯିଏ ଯିଏ ମାନେ ଟଙ୍କା ହେରିକା ପାଇନାହାନ୍ତି, ତାଙ୍କମାନଙ୍କର ଘରେ ଘରେ ସୁଭଦ୍ରା ଟଙ୍କାଟା ଆସିବ ବୋଲି।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆସିଲେ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍, ସେଥିପାଇଁ ଆମେ ବହୁତ ଖୁସି। ଆମେ ବଣ୍ଡାଘାଟିରେ ସବୁ ସମସ୍ତେ ଖୁସିର ଲହରୀ ଖେଳି ଯାଇଛି ଆଜି।
ବଣ୍ଡାଘାଟିରେ ଅନେକ ଜନଜାତି ମହିଳା କିଭଳି ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିଲେ, କିଛିଦିନ ତଳେ ସେ ନେଇ ନ୍ୟୁଜ୍ 18 ଓଡ଼ିଆ ଖବର ପ୍ରସାରଣ କରିଥିଲା, ଯେଉଁ ଖବର ସିଧାସଳଖ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଥିଲା। ଆଉ ସେହି ଖବର ଜାଣିବା ପରେ ବଣ୍ଡାଘାଟିକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗସ୍ତ କରିଥିବା ନିଜେ କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆର କେଉଁ ରିପୋର୍ଟର ଏହି ଖବର ପ୍ରସ୍ତୁତ କରିଥିଲେ ବୋଲି ବଣ୍ଡାଘାଟିରେ ପଚାରିଥିଲେ ଉପମୁଖ୍ୟମନ୍ତ୍ରୀ। ସେଠାରେ ନ୍ୟୁଜ୍ 18 ଓଡ଼ିଆର ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଉପସ୍ଥିତ ଥିବା ଜାଣି ତାଙ୍କୁ ପାଖକୁ ଡାକିଥିଲେ ଏବଂ ସାବାସୀ ଦେଇଥିଲେ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସରକାରଙ୍କ ପାଖରେ ଏଭଳି ଖବର ପହଞ୍ଚାଇବା ଦରକାର ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ବଣ୍ଡାଘାଟି ଗସ୍ତ ବେଳେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପିଏମ୍ ଆବାସ ଯୋଜନାରେ ବଣ୍ଡା ଆଦିବାସୀଙ୍କୁ ଅଧିକ 50,000 ଟଙ୍କା ଦିଆଯିବ ବୋଲି କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତାହା ତୁରନ୍ତ କାର୍ଯ୍ୟକାରୀ ହେବ। ଆଦିବାସୀଙ୍କର ଏହି ଇଲାକାରେ ପ୍ରତି ଘରେ ଯେମିତି ବିଶୁଦ୍ଧ ପିଇବା ପାଣି ପହଞ୍ଚାଯାଇପାରିବ, ତାହା ସରକାରଙ୍କ ପ୍ରଥମ ଲକ୍ଷ୍ୟ ରହିବ।
କେବଳ ବଣ୍ଡା ହିଲ୍ ଆସିଥିଲି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ବଣ୍ଡା ହିଲରେ ସୁଭଦ୍ରା ପହଞ୍ଚି ପାରୁନି ବା ସୁଭଦ୍ରାରେ ଅପଡେଟ୍ ହେଇପାରୁନି ବୋଲି ଖବର ଆପଣମାନେ ପ୍ରସାରଣ କରିଥିଲେ। ମୁଁ ଦେଖିବାକୁ ଆସିଥିଲି ପ୍ରକୃତରେ ବଣ୍ଡା ଲୋକଙ୍କର ଜୀବନଶୈଳୀ କେମିତି, ସମସ୍ୟା କଣ ଅଛି, କଣ କଲେ ଆମେ ତାଙ୍କର ଆହୁରି ବିକାଶ ହେଇପାରିବ। ମୁଁ ସେମାନଙ୍କ ସହିତ କଥା ହେଇଛି।
ପାଣି ସପ୍ଲାଇ ପାଣି ଅସୁବିଧା ହେଉଥିବାରୁ ଆମେ କହିଲୁ, ଆଉ ସୁଭଦ୍ରା ଯୋଜନା ଯେଉଁମାନେ ପାଉନାହାନ୍ତି ତାଙ୍କ ପାଇଁ ସୁବିଧା ପାଇଁ ଆମେ କହିଲୁ। ସାର୍, ନେଟୱାର୍କ ବି ପ୍ରୋବ୍ଲେମ୍ ଅଛି ଆମର, ସେଇ ସୁବିଧା କରିବାକୁ କହିଲୁ।
ବଣ୍ଡା ଘାଟିରେ ଥିବା ପୌରାଣିକ ସ୍ଥଳୀ ସୀତାକୁଣ୍ଡ ବୁଲି ଦେଖିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ଦିଆଯାଉଛି। ଏଥିସହ ମିଶନ ଶକ୍ତି ଯୋଜନା ମାଧ୍ୟମରେ ବଣ୍ଡା ମହିଳାମାନେ କିଭଳି ରୋଜଗାରକ୍ଷମ ହେବେ, ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ବଣ୍ଡା ଘାଟିରୁ ଫେରି ମାଲକାନଗିରିରେ ପହଞ୍ଚିବା ପରେ ଉପମୁଖ୍ୟମନ୍ତ୍ରୀ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ବିଭିନ୍ନ ଯୋଜନା ନେଇ ସମୀକ୍ଷା କରିଥିଲେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।